ଦୀର୍ଘ 12 ବର୍ଷ ପରେ ଆସିଲା ରାୟ। 2007ରେ ବ୍ରହ୍ମପୁର ସଦର ଥାନା ଫୁଲଟା ଗ୍ରାମର ମହେଶ୍ୱର ସାସମଲ ହତ୍ୟାକାଣ୍ଡରେ 18 ଜଣଙ୍କୁ ମିଳିଛି ଆଜୀବନ ସଜା। 302 ଦଫାରେ ଆଜୀବନ ସଜା ଶୁଣାଇଛନ୍ତି ଏଡିଜେ 1 ସଞ୍ଜୟ ସାହୁ। ଦୋଷୀ ସାବ୍ୟସ୍ତ 18 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା ଅନାଦେୟ ସହ ଅଧିକ 6 ମାସ କାରାଦଣ୍ଡ ରାୟ ଶୁଣାଇଛନ୍ତି ଜଜ୍। ସେପଟେ ପ୍ରତିପକ୍ଷ ଓକିଲ ଏହି ରାୟକୁ ନିନ୍ଦା କରିଛନ୍ତି। ସେ ଉପର କୋର୍ଟକୁ ଯାଇ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ ବୋଲି କହିଛନ୍ତି।
ତାଙ୍କ ନାଁରେ ତାଙ୍କ ଭାଇ ବାବୁଲା ସାସମଲ କେସ୍ ଦେଇଥିଲେ ଥାନାରେ ଏବଂ ତାକୁ ମାନ୍ୟବର ଏଡିଜେ 1 ଆମର ସଞ୍ଜୟ କୁମାର ସାହୁ ତାର ଜଜମେଣ୍ଟ ଶୁଣିଛନ୍ତି ଏବଂ 302ରେ 18 ଜଣ ଯାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରାହେଇଛି।
ମୋର ଓକିଲାତି କରିବାର 45 ବର୍ଷ ଭିତରେ I have never seen such a worst judgment. We will challenge it before the Honorable High Court and definitely one day will come. I will tell you, I will report you before you that the case will definitely end in the court.
ତେବେ କ'ଣ ଥିଲା ପୁରା ଘଟଣାକ୍ରମ, ଆସନ୍ତୁ ନଜର ପକାଇବା। 12 ବର୍ଷ ତଳେ ଫୁଲଟା ଗ୍ରାମରେ ଶାନ୍ତି କମିଟିକୁ ନେଇ ହୋଇଥିଲା ଗଣ୍ଡଗୋଳ। ଏଥିରେ ଶାନ୍ତି କମିଟିର ସଦସ୍ୟମାନେ ମହେଶ୍ୱରଙ୍କୁ 3 ଲକ୍ଷ ଟଙ୍କା ଜରିମାନା କରିଥିଲେ। ମହେଶ୍ୱର ଏହି ଜୋରିମାନା ଦେବାକୁ ରାଜି ମଧ୍ୟ ହୋଇଥିଲେ। ତଥାପି କମିଟି ସଦସ୍ୟମାନେ ମଦ୍ୟପାନ କରି ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ମହେଶ୍ୱରଙ୍କ ଭାଇ କହିଛନ୍ତି। ତେବେ ଆଜିର ଏହି ଐତିହାସିକ ରାୟ ପରେ ଭାଇକୁ ନ୍ୟାୟ ମିଳିଥିବା ସେ କହିଛନ୍ତି।
ସାର୍, ମୁଁ ଆଜି 12 ବର୍ଷରେ ଆଜି ଖୁସି ଅଛି ଯେ ମାନ୍ୟବର କୋର୍ଟ ଆଜି ମୋତେ ଯେଉଁ ନ୍ୟାୟ ମିଳିଛି 12 ବର୍ଷ ପରେ ସାର୍, ସେତିକିରେ ମୁଁ ଖୁସି ଅଛି ସାର୍। 5 ମହିନାରେ ଯେଉଁ ଘଟିଥିଲା ଜିନିଷ, ଶାନ୍ତି କମିଟି ମାନେ ଯେଉଁ ଅନୁଗଠନ କରିକିରି ଗୋଟେ ଜିନିଷ ଗାଁ ଗାଁ ବୁଲି ରାଜନୀତି ପ୍ରେସରରେ, ଏମଏଲଏ ପ୍ରେସରରେ ସେ ଯାକେ ଯେଉଁ ଘଟିଥିଲା, ଠେଙ୍ଗା ଧରି ବାଡ଼େଇକିରି ମୋ ଭାଇକି 3 ଲକ୍ଷ ଟଙ୍କା ଫାଇନ୍ ପକାଇଥିଲେ। ସେ ଦେବି କହିଲା ସନ୍ଧ୍ୟା 5ଟାରେ, କିନ୍ତୁ ସକାଳେ ହେଲେ ମୁଁ ବ୍ୟାଙ୍କରେ ଉଠିଦେବି କହିଲା। କିନ୍ତୁ ଏମାନେ କ'ଣ କଲେ, ମଦ ନିଶା ତାକୁ ବାଡ଼େଇ ମାରିଦେଲେ। ହେଲେ ଆମେ ଜୁହାର କରୁଛୁ, ଡାକୁଛୁ, କ୍ଷମା ମାଗୁଛୁ, ସକାଳ 10ଟା ବେଳେ ଆମେ ବ୍ୟାଙ୍କରେ ଗୋଟେ ପଇସା ଦେବୁ।
ଏହି ମାମଲାରେ ମୋଟ 19 ଜଣ ଅଭିଯୁକ୍ତ ଥିଲେ, କିନ୍ତୁ ମାମଲା ଚାଲିବା ଭିତରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।